ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କର ସୌନ୍ଦର୍ଯ୍ୟତା ଏତେ ମାତ୍ରାରେ ବୃଦ୍ଧି ହେବ ଯେ ଆପଣ ନିଜେ ମଧ୍ୟ ଭାବିପାରିବେ ନାହିଁ। ତା ସହିତ ଫ୍ରେଣ୍ଡ, ଏହାର ଅନେକ ଗୁଡ଼ିଏ ଚମତ୍କାର ଉପକାରିତା ମଧ୍ୟ ଅଛି, ସେଇଟା ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିଦେଉଛି। ତାପରେ ଫ୍ରେଣ୍ଡ, ମୁଁ ସେଇ ଔଷଧୀୟ ପ୍ରୟୋଗ ବିଧି ଆପଣଙ୍କୁ ଜଣାଇଦେବି। ଯଦି ଆପଣ ପାରିବେ ତ ଏହା ନିଶ୍ଚୟ ପ୍ରୟୋଗ କରିବେ। ପ୍ରଥମ ଫାଇଦା ହେଲା ଶୁକ୍ର ଗାଢ଼ ହୋଇଥାଏ। ଯେଉଁମାନଙ୍କର ଶୁକ୍ର ଅତି ପତଳା ହୋଇଥାଏ, ସେମାନେ ଏହା ବ୍ୟବହାର କରିଲା ପରେ ତାଙ୍କର ଶୁକ୍ର ଅତ୍ୟଧିକ ଗାଢ଼ ହୋଇଯିବ। ଆଉ ଅଧିକାଂଶ ଫ୍ରେଣ୍ଡମାନେ ଅଛନ୍ତି ଯେଉଁମାନଙ୍କୁ କି ରାତ୍ରିରେ ସ୍ୱପ୍ନ ଦୋଷ ହୋଇଥାଏ, ସେମାନେ ମଧ୍ୟ ଏହା ବ୍ୟବହାର କରିଲେ ତାଙ୍କର ସ୍ୱପ୍ନ ଦୋଷର ସମସ୍ୟା ଦୂର ହୋଇଯିବ। ଆଉ ଯେଉଁମାନେ ସ୍ତ୍ରୀ ସହିତ ସଙ୍ଗମରେ ଅସମର୍ଥ ଥାନ୍ତି, ସେମାନେ ମଧ୍ୟ ବ୍ୟବହାର କରିଲେ ତାଙ୍କର ରତିଶକ୍ତି ବୃଦ୍ଧି ବଢ଼ିଥାଏ। ଆଉ ଯେଉଁମାନଙ୍କର ଇନ୍ଦ୍ରିୟ ଶିଥିଳ ହୋଇଥାଏ, ସେମାନେ ବ୍ୟବହାର କରିଲେ ତାଙ୍କର ଇନ୍ଦ୍ରିୟ ଉତ୍ତେଜିତ ହୋଇଥାଏ ଆଉ ଦେହ ହୃଷ୍ଟପୁଷ୍ଟ ହୁଏ ଆଉ ଦେହର ସୌନ୍ଦର୍ଯ୍ୟତା ବୃଦ୍ଧି ପାଏ, ବଳ, ବର୍ଣ୍ଣ, ତେଜ, କ୍ଳାନ୍ତି ବୃଦ୍ଧି ହୋଇଥାଏ ଏବଂ ରୂପରେ କନ୍ଦର୍ପ ତୁଲ୍ୟ ସୌନ୍ଦର୍ଯ୍ୟତା ଦେଖାଯାଏ ଆଉ ଦେହର ସମସ୍ତ ରୋଗ ନିବୃତ୍ତ ହୋଇଥାଏ। ତ ଫ୍ରେଣ୍ଡ, ଏଇଟା ବାଜୀକରଣ ନିମନ୍ତେ ଗୋଟିଏ ଚମତ୍କାର ପ୍ରୟୋଗ ବିଧି ମଧ୍ୟ ହୋଇଥାଏ। ତ ଆପଣ ଜାଣିଲେ ଏହା କ'ଣ କ'ଣ ପାଇଁ କାମ କରିବ। କିନ୍ତୁ ଫ୍ରେଣ୍ଡ, ଏହାର ଆହୁରି ମଧ୍ୟ ଅନେକ ପ୍ରକାରର ଫାଇଦା ଅଛି, ଯାହା ମୁଁ ଆପଣଙ୍କୁ କହୁନାହିଁ, ଆପଣ ନିଜେ ସେସବୁ ଜାଣିପାରିବେ ଯେତେବେଳେ ଆପଣ ଏହା ପ୍ରୟୋଗ କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣ ଏହି ପ୍ରୟୋଗ କେମିତି କରିବେ ସେସବୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦୟାକରି ଆପଣ ଏଣ୍ଡ ସ୍କ୍ରିନ୍ରେ ଦେଖନ୍ତୁ, ନଚେତ୍ ଆପଣ କ୍ରୋମ୍ ବ୍ରାଉଜର, UC browser କିମ୍ବା ୟୁଟ୍ୟୁବ୍ ସର୍ଚ୍ଚ ବାର୍ରେ ଟେକ୍ ବିଜ୍ଞାନ ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ, ଅଟୋମେଟିକଲି ଆମର ସମସ୍ତ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛର ନାମ ହେଉଛି ଶତାବରୀ ଗଛ। ଏହି ଗଛ ଆମ ଓଡ଼ିଶାରେ ସବୁ ଜାଗାରେ ଦେଖିବା ପାଇଁ ମିଳିନଥାଏ, କିନ୍ତୁ ଅନେକ ଅଞ୍ଚଳ ଅଛି ଯେଉଁ ଜାଗାରେ କି ଏହା ଅଛି ମଧ୍ୟ। କିନ୍ତୁ ଯେଉଁମାନେ ଚିହ୍ନିଛନ୍ତି ସେମାନେ ହିଁ ଏହାର ବ୍ୟବହାର ଜାଣିଛନ୍ତି, ଆଉ ଯେଉଁମାନେ ଚିହ୍ନି ନାହାନ୍ତି ସେମାନେ ଆଖି ସାମ୍ନାରେ ଥିଲେ ମଧ୍ୟ କୌଣସି ବ୍ୟବହାର କରିପାରୁନାହାନ୍ତି। ତଥାପି ଫ୍ରେଣ୍ଡ, ଆପଣ ଭଲ ଭାବେ ଦେଖି ନିଅନ୍ତୁ, ଏଇଟା ହେଉଛି ଶତାବରୀ ଗଛ। ଯଦି ଆପଣଙ୍କ ଅଞ୍ଚଳରେ ଏସବୁ ଅଛି ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ। ଯେଉଁମାନଙ୍କର ନାହିଁ ଏ ଗଛ, ସେମାନେ ଅନଲାଇନ୍ରେ ମଧ୍ୟ ଏହାର ରସ ମଗାଇ ପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଲିଙ୍କ୍ ଫଲୋ କରନ୍ତୁ ଏବଂ ମଗାଇ ନିଅନ୍ତୁ। ତ ଫ୍ରେଣ୍ଡ, ଆପଣ ଚିହ୍ନିଲେ ଏହି ଶତାବରୀ ଗଛକୁ। ଏବେ ଫ୍ରେଣ୍ଡ, ଆପଣ ଏହା ବ୍ୟବହାର କରିବେ କେମିତି? ତ ଫ୍ରେଣ୍ଡ, ଏହି ଶତାବରୀ ଗଛ ନିଅନ୍ତୁ, ତାକୁ ଭଲ ଭାବେ ଛେଚି ଦିଅନ୍ତୁ। ଦେଖନ୍ତୁ, ଶତାବରୀ ଯେଉଁ ତଲେ ଦେଖାଯାଉଛି, ଯେଉଁଟା ଧଳା ହେଇକି ତାହାର ଚେର, ସେଇଟାକୁ ଆପଣ ବ୍ୟବହାର କରିବେ, ପତ୍ରକୁ ବ୍ୟବହାର କରିବେ ନାହିଁ। ତାପରେ କ'ଣ କରିବେ? ଆପଣମାନେ ସମସ୍ତେ ଗଉଡ଼ିଆ ଲତାକୁ ତ ଚିହ୍ନନ୍ତି ଏବଂ ଏହାକୁ ଗୋପବଲ୍ଲୀ ମଧ୍ୟ କହନ୍ତି। ଏହି ଗୋପବଲ୍ଲୀର ପତ୍ର କିଛି ନିଅନ୍ତୁ, ଯେଉଁଟିକି ଆପଣଙ୍କ ସ୍କ୍ରିନ୍ରେ ସାମ୍ନାରେ ଶୋ ହେଉଛି, ସେଇଟା ହେଉଛି ଗଉଡ଼ିଆ ଲତା। ଏଇଟା ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ବୁଝିଲେ? ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଜାଗାରେ ମଧ୍ୟ ଏହାକୁ ଦେଖିବେ ସେ ଜାଗାରେ ଏହା ଥିବ ହିଁ ଥିବ। ତ ଏହାର ପତ୍ର କିଛି ନିଅନ୍ତୁ, ତାପରେ ଆପଣ ଦୁଇଟିକୁ ମିକ୍ସ କରିନିଅନ୍ତୁ ସମାନ ଭାବରେ। ତାପରେ ଫ୍ରେଣ୍ଡ, ଏହି ଦୁଇଟିକୁ ଆପଣ ଭଲ ଭାବେ ଛେଚନ୍ତୁ କିମ୍ବା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିକି ରସ ବାହାର କରିନିଅନ୍ତୁ। ଏହାର ରସର ପରିମାଣ କିଛି ନାହିଁ ଫ୍ରେଣ୍ଡ, ଆପଣ ଯେତେ ପାରିବେ ସେତେ ଏହା ବ୍ୟବହାର କରିପାରିବେ। ଏହାର କୌଣସି ବାରଣ ନାହିଁ କି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣ ଗୋଟିଏ ଗ୍ଲାସ୍ ପିଇଲେ ମଧ୍ୟ ଚଳିବ ଆଉ ଅଧ ଗ୍ଲାସ୍ ପିଇଲେ ମଧ୍ୟ ଚଳିବ, କିନ୍ତୁ କମ୍ ପିଇବେ ନାହିଁ କଦାପି। କମ୍ ହେଲେ ଏହା କୌଣସି ଫାଇଦା ମିଳିବ ନାହିଁ। ତାପରେ ଫ୍ରେଣ୍ଡ, ଆପଣ ଏହି ରସ ତ ବାହାର କରିଲେ, ତାପରେ ଫ୍ରେଣ୍ଡ ଆପଣ ସ୍ୱାଦ ଅନୁସାରେ ମିଶ୍ରି ଗୁଣ୍ଡ ମିଶାଇବେ, ବୁଝିଲେ? ଆଉ ମିଶ୍ରି ଗୁଣ୍ଡ ମିଶାଇକି ଆପଣ ସକାଳୁ ଖାଲି ପେଟରେ ଯଦି ଆପଣ ପାନ କରିବେ ତାହେଲେ ଦେଖିବେ ଫ୍ରେଣ୍ଡ, ଆପଣଙ୍କର ସବୁକିଛି ସମସ୍ୟା, ଯାହାକି ଧାତୁ ସମ୍ବନ୍ଧୀୟ, ଗୁପ୍ତ ରୋଗ ସମ୍ବନ୍ଧୀୟ ଯାହା କିଛି ମଧ୍ୟ ଥାଉ, ତାହା ଅତି ସହଜରେ ଦୂର ହୋଇଯିବ ଏବଂ ଆପଣଙ୍କ ଶରୀର ହୃଷ୍ଟପୁଷ୍ଟ ହେବ ଏବଂ ଦେହ ମୁଖର ସୌନ୍ଦର୍ଯ୍ୟତା ବୃଦ୍ଧି ପାଇବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଯଦି ଶତାବରୀ ପାଉନାହାନ୍ତି ତାହେଲେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କୁ ଅନଲାଇନ୍ରେ ମଧ୍ୟ ମିଳିଯିବ, ବୁଝିଲେ?